ରାୟଗଡ଼ାରେ ଭୟଙ୍କର ବମ୍ ବିସ୍ଫୋରଣ। ବାଣ ବିସ୍ଫୋରଣରେ ୪ ଜଣ ଗୁରୁତର ଆହତ। ବିସ୍ଫୋରଣରେ ଭାଙ୍ଗିଲା ଘରର ଝରକା ଓ କବାଟ। ତେଲୁଗୁ ସମ୍ପ୍ରଦାୟର ଭୋଗି ବେଳେ ଅଘଟଣ। ଗତକାଲି ବିଳମ୍ବିତ ରାତିରେ ତେଲୁଗୁ ସମ୍ପ୍ରଦାୟର ଭୋଗି ଉତ୍ସବ ପାଳନ ଏକ ଅଭାବନୀୟ ଘଟଣା ଘଟିଛି। ଭୋଗି ଉତ୍ସବ ସମୟରେ ବାଣ ବିସ୍ଫୋରଣ ଘଟିଛି। ସୂଚନା ମୁତାବକ, କାମ୍ପ ସାହି ବାସିନ୍ଦାମାନେ ପାରମ୍ପରିକ ରୀତିରେ ନିଆଁ ଜାଳି ଭୋଗି ଉତ୍ସବ ପାଳନ କରୁଥିଲେ। ଉତ୍ସାହର ସହ ସମସ୍ତେ ଏକତ୍ରିତ ହୋଇଥିବା ବେଳେ ପ୍ରଚୁର ପରିମାଣର ବାଣ ସେହି ନିଆଁ ସଂସ୍ପର୍ଶରେ ଆସିଯାଇଥିଲା। ଭୋଗି ନିଆଁରେ ବାଣ ପକାଇବା ସମୟରେ ଏହା ହଠାତ୍ ଭୟଙ୍କର ଭାବେ ବିସ୍ଫୋରଣ ହୋଇଥିଲା। ବାଣ ବିସ୍ଫୋରଣରେ ଏତେ ଶକ୍ତିଶାଳୀ ଥିଲା ଯେ ନିକଟରେ ଥିବା ଏକ ଘରର କବାଟ ଝରକା ଚୁରମାର ହୋଇ କାନ୍ଥରେ ଫାଟ ସୃଷ୍ଟି ହୋଇଥିବା ବେଳେ ନିକଟରେ ଥିବା ୪ ଜଣ ବ୍ୟକ୍ତି ଜଳି ଯାଇଥିଲେ। ସେଥିମଧ୍ୟରେ ୨ ଜଣ ନାବାଳିକ ଥିବା ବୋଲି ଜଣାପଡ଼ିଛି। ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରାଯାଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଅଧିକ ବିଗିଡ଼ିବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତରମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମକୁ ସ୍ଥାନାନ୍ତର କରିଛନ୍ତି। Bureau report, New Odisha TV.